ଅତୀତରେ ଯେତେବେଳେ ଆମେ ବି ସବୁ ସରକାର ଥିଲୁ ବା ଆମ ପୂର୍ବରୁ ଯେଉଁମାନେ ସରକାର ଥିଲେ, ସେତେବେଳେ ନିଷ୍ପତ୍ତି ଗୋଟେ ଡେଭଲପମେଣ୍ଟ ପ୍ରୋଜେକ୍ଟ ବା ଡେଭଲପମେଣ୍ଟାଲ କାମ ଉପରେ ନିଷ୍ପତ୍ତି ରାଜ୍ୟ ସରକାର ନେଇଥାନ୍ତି। ରାଜ୍ୟ ସରକାର କହିଲେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ସେଇମାନଙ୍କର ନିଷ୍ପତ୍ତି ଉପରେ ତାକୁ ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଜ୍ରେ ସରକାରୀ ଅଫିସରଙ୍କର ଆବଶ୍ୟକତା ଆସେ। ଏବେ ଲୋକେ, ଏଇଟା ମୁଁ କହୁନି, ଲୋକେ କହୁଛନ୍ତି ଯେ ବର୍ତ୍ତମାନ ମନ୍ତ୍ରୀ ଏବଂ ବିଧାୟକମାନେ ସେମାନଙ୍କର କାର୍ଯ୍ୟକ୍ରମକୁ ଗୌଣ କରିଦିଆହେଇଛି ଏବଂ ସଚିବ ଏବଂ ବିଭିନ୍ନ ବିଭାଗୀୟ ଅଫିସରମାନେ ଏମାନଙ୍କ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟତା ଦିଆଯାଉଛି ଏବଂ ସେଇମାନେ ହିଁ ସବୁ କଥାକୁ ବୁଝୁଛନ୍ତି। ଧରନ୍ତୁ ଗୋଟେ ଜାଗାରେ ଗୋଟେ କିଛି ଘୋଷଣା କରିବାକୁ ଅଛି, ସେ ବିଭାଗ କାର୍ଯ୍ୟକ୍ରମ ଯେତେବେଳେ ଆପ୍ରୁଭାଲ୍ ପାଇବ, କ୍ୟାବିନେଟ୍ରେ ଆପ୍ରୁଭାଲ୍ ପାଇବ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଫାଇଲ୍ ଆପ୍ରୁଭାଲ୍ କରିବେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ସେଇ ବିଭାଗର ମନ୍ତ୍ରୀ ସେ କାର୍ଯ୍ୟକ୍ରମକୁ ଘୋଷଣା କରନ୍ତି। ଏବେ ମଧ୍ୟ ଏହା ବର୍ତ୍ତମାନ ତାହା ସମ୍ଭବ ହେଉନି। ସରକାରୀ ଅଫିସରମାନେ ଏ କାର୍ଯ୍ୟକୁ କରୁଛନ୍ତି, ଯାହାଫଳରେ ସାଧାରଣ ଭାବରେ ଲୋକ କହିବା ଆରମ୍ଭ କଲେଣି ଏକ ଅମଲାତନ୍ତ୍ରର ସରକାର ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ବୁଝିବା ପରିସ୍ଥିତିରେ ନାହାନ୍ତି କି କିଛି ବୁଝୁନାହାନ୍ତି ଏବଂ ମନ୍ତ୍ରୀମାନେ ଏଭଳି ଅବସ୍ଥାରେ ଅଛନ୍ତି ଯେପରି ତାଙ୍କର ନିଜସ୍ୱ ନିଜର କିଛି କାର୍ଯ୍ୟକ୍ରମ ନାହିଁ ବା ତାଙ୍କ ଡିପାର୍ଟମେଣ୍ଟର କଣ୍ଟ୍ରୋଲ ତାଙ୍କ ହାତରେ ନାହିଁ। ଏବଂ ଠିକ୍ ସେଭଳି ଭାବରେ ମାନ୍ୟବର ବିଧାୟକମାନେ ଯେଉଁ ଯାଇକି ମନ୍ତ୍ରୀମାନଙ୍କ ପାଖରେ ବସନ୍ତି, ଆଲୋଚନା କରନ୍ତି, ତାଙ୍କ ଅଞ୍ଚଳର ଡେଭଲପମେଣ୍ଟ କଥା କହନ୍ତି, ବିଧାନସଭାରେ ଅଭିଯୋଗ କରନ୍ତି, ସେସବୁ କଥା ମଧ୍ୟ ସମ୍ଭବପର ହେଇପାରୁନାହିଁ। ତେଣୁ ଲୋକ ବର୍ତ୍ତମାନ ପରିସ୍ଥିତିରେ 24 ବର୍ଷ ବିଜୁ ଜନତା ଦଳର ଶାସନ ପରେ ଲୋକ ନିଷ୍ପତ୍ତିକି ଆସିଗଲେଣି, ଇଏ ରାଜ୍ୟରେ ଆଉ ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ। ଏ ରାଜ୍ୟରେ ଯେଉଁ ଭୋଟ ବ୍ୟବସ୍ଥାରେ ଯେଉଁ ସରକାର ଆସେ, ସିଏ ଯେଉଁ ସରକାରକୁ ପରିଚାଳନା କରେ, ସିଏ ସରକାର ନାହିଁ ଏବଂ ଇଏ କେବଳ ନାମକ ମାତ୍ର। ମନ୍ତ୍ରୀ ଆଉ ବିଧାୟକ ଏବଂ ସରକାରୀ କର୍ମଚାରୀମାନେ ପୁରାପୁରି ଭାବରେ ପରିଚାଳିତ କରୁଛନ୍ତି ରାଜ୍ୟ ସରକାରକୁ, ରାଜ୍ୟ ଶାସନ ବ୍ୟବସ୍ଥାକୁ, ରାଜ୍ୟର ସମସ୍ତ କାର୍ଯ୍ୟକ୍ରମକୁ।